ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍, ଆସ ବୁଲିଯିବା କଟକ ସହରର ବାବା ବୈଦ୍ୟନାଥଙ୍କ ମନ୍ଦିରକୁ। ତେବେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ହେଉଛି 200 ବର୍ଷର ପୁରୁଣା ବାବା ବୈଦ୍ୟନାଥଙ୍କ ମନ୍ଦିର। ଏ ମନ୍ଦିର କେବଳ ଭାରତବର୍ଷର, ଯାହାକୁ କୁହନ୍ତି ବାବାଧାମ ବୋଲି, ଝାଡ଼ଖଣ୍ଡରେ ଏଇ ମନ୍ଦିର ରହିଛି, ବାବାଧାମ ମନ୍ଦିର। ତେବେ କଟକ ସହର ଭିତରେ ମଙ୍ଗଳାବାଗ ଠାରୁ ନୂଆପାଟଣା ଯିବା ରାସ୍ତାରେ ଆପଣ ଏଇ ଯେଉଁ ଜାଗା ଦେଖାଉଛୁ ଆମେ, ଏଇ ଜାଗା ହେଉଛି ମଙ୍ଗଳାବାଗ ଆଉ ନୂଆପାଟଣା ଭିତରେ ଏ ଯାଇଥିବା ରାସ୍ତା। ଏ ରାସ୍ତାର ମଙ୍ଗଳାବାଗ ଠାରୁ ଯେତେବେଳେ ଆପଣ ନୂଆପାଟଣା ଯାଉଛନ୍ତି, ନୂଆପାଟଣା ଗଲାବେଳେ ଆପଣ ସିଧାସଳଖ ଦେଖିବେ ଏଠି ବାବା ବୈଦ୍ୟନାଥଙ୍କର ମନ୍ଦିର ଅଛି। ଏ ବୈଦ୍ୟନାଥ ମନ୍ଦିର ହେଉଛି 200 ବର୍ଷ ପୁରୁଣା ମନ୍ଦିର। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ ଆପଣମାନେ ଯୋଡ଼ି ହେବେ ବାବା ବୈଦ୍ୟନାଥଙ୍କ ପୀଠରେ। କଟକ ସହର ଭିତରେ ଯେଉଁ ବୈଦ୍ୟନାଥ ପୀଠ ଅଛି, ଏ ବୈଦ୍ୟନାଥଙ୍କ ପୀଠରେ ସିଧାସଳଖ ଆପଣ ଯୋଡ଼ି ହେବେ କେମିତି ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ଏ ଘର ଭିତରେ ରହିଛି ବାବା ବୈଦ୍ୟନାଥଙ୍କ ମନ୍ଦିର। ଏ ମନ୍ଦିର ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ପୂଜା କରିବା ପାଇଁ। ଏଠି ଯେଉଁମାନଙ୍କର ମାନସିକ ଥାଏ, ସେ ପିଲାମାନଙ୍କର ମଧ୍ୟ ମୁଣ୍ଡନ କରନ୍ତି। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଶିଶୁଟିଏ ମଧ୍ୟ ମୁଣ୍ଡନ ହେଇଛି। ଏଠି ଆପଣ ଆମେ ସିଧାସଳଖ ଚିତ୍ର କରୁଛୁ, ଦେଖାଉଛୁ। ଇଏ ହେଉଛି ବାବା ବୈଦ୍ୟନାଥଙ୍କର ମନ୍ଦିର ପରିବେଶ। ଆ ପୂର୍ବରୁ ଆପଣମାନେ ସିଧାସଳଖ ଟିକେ ଦର୍ଶନ କରିନିଅନ୍ତୁ ବାବା ବୈଦ୍ୟନାଥଙ୍କୁ। ଏ କଟକ ସହରର ମଙ୍ଗଳାବାଗ ଠାରୁ ନୂଆପାଟଣା ଭିତରେ ରହିଛି ବାବା ବୈଦ୍ୟନାଥଙ୍କର ମନ୍ଦିର ରହିଛି, ଯାହାକୁ ଆମେ ବାବାଧାମ ବୋଲି କହୁ। ଝାଡ଼ଖଣ୍ଡ ଅଞ୍ଚଳରେ ଯେଉଁ ବାବାଧାମ ରହିଛି, ଏଠି କଟକ ସହରରେ ମଧ୍ୟ ବାବାଧାମକୁ ଆପଣ ଦର୍ଶନ କରିପାରିବେ। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ବାବା ବୈଦ୍ୟନାଥଙ୍କ ମନ୍ଦିର, କଟକର ଯେଉଁ ଅଛି ମଙ୍ଗଳାବାଗ ଓ ନୂଆପାଟଣା ଯିବା ରାସ୍ତାରେ ସିଧାସଳଖ ଅଛି। ଏଠି ପୂଜକ ରହିଛନ୍ତି, ଟୁଟୁନନା ରହିଛନ୍ତି, ଏଇ ବାବା ବୈଦ୍ୟନାଥଙ୍କ ମନ୍ଦିରର ପୂଜକ ରହିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ଏଇ ଯେଉଁ ବୈଦ୍ୟନାଥ ମନ୍ଦିର, ଇଏ ଗୋଟିଏ ଘର ଭିତରେ ପ୍ରତିଷ୍ଠା ହେଇଛି। ଏ ମନ୍ଦିର କେବେ ପ୍ରତିଷ୍ଠା ହେଲା, କେମିତି ପ୍ରତିଷ୍ଠା ହେଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଏଇ ମନ୍ଦିରଟି ଆମର 200ରୁ 180, 180ରୁ 200 ବର୍ଷ ଭିତରେ ହେଇଛି। ଏପଟେ ପୁରୁଷ କ୍ରମେ ଗୋପୀନାଥ ବେହେରା, ରଘୁନାଥ ବେହେରା ମାଲିକାନାରେ ଏ ମନ୍ଦିର। ତାଙ୍କ ବାପା ବିଦ୍ୟାଧର ବେହେରା, ବୀର ବେହେରା ନା ହଁ ବିଦ୍ୟାଧର, ଏମାନଙ୍କ ଅମଳରେ ଘର ନିର୍ମାଣ କରିବା ପାଇଁକି ଖୋଳା ଚାଲିଥିଲା ତାଙ୍କ ଜାଗା। ସେହି ସମୟରେ ତିନୋଟି ପଥର ସବୁ ମିଳିଲା। ସେ ପଥରରେ ଚିତ୍ର ବିଚିତ୍ର ଥିଲା, ତା ଦେହରେ ପଥରଟିର ଚିହ୍ନ। ସେଇ ଯେତେବେଳେ ତଳ ଇଏକୁ ଖୋଳାଗଲା, ସେତେବେଳେ ପ୍ରସ୍ତରରେ ବାଜିଲା, ଟିକେ କ୍ଷୟ ହେଇଗଲା, ସେଇଠୁ ଆଉ ବନ୍ଦ ହେଇଗଲା, ଆଉ ହେଲାନି। ତାପରେ ନିର୍ଦ୍ଦେଶ କ୍ରମେ ସେଇ ଜାଗାରେ ଖୋଳୁ ଖୋଳୁ ସଠିକ୍ ଗୋଲିଆ ଶକ୍ତି ପଥରଟି ବାହାରିଲା, ଲିଙ୍ଗର ଛୋଟ। କାଳକ୍ରମେ ସେଇ ପୂଜା କରି ଚାଲି ଆସୁଛି, ସେଇଦିନଠୁ ବନ୍ଦ ରହିଛି। ଏବଂ ଆର ନାମକରଣ କରିବା ପାଇଁ ଏମାନେ ବିହାର ଗଲେ, ଯେଉଁଠିକି ଝାଡ଼ଖଣ୍ଡ ଆମର ବାବାଧାମ ପାଖକୁ, ତାଙ୍କରି ଇଏରେ ମାଲିକ ଇଏରେ ସେଠୁ ନାମକରଣ ହେଇକି ଏକ ଦୀପ ଜଳନ୍ତା ଦୀପ ହେଇକି ସେ ନାଁଟି ଆସିଲା, ଯାହାକି କି ବୈଦ୍ୟନାଥ ନାମରେ ଖ୍ୟାତି ଅଛି। ଏଠି ହୁକୁମ ମୁତାବକ ଠାକୁରଙ୍କ ପ୍ରଥମେ ତ ଜଣେ ଲୋକ, ସିଏ ହେଉଛନ୍ତି ମହାରଣା ଇଏର ବଣିଆ ଘରର, ତାଙ୍କର ଆଖି ଖରାପ ଥିଲା ଏବଂ ସନ୍ତାନ ବି ହେଉନଥିଲା। ଏ ଦୁଇଟା ମାନସିକ କଲା ପରେ ତାଙ୍କ ଆଖି ଭଲ ହେଇଗଲା ଏବଂ ନିସନ୍ତାନ ଥିଲେ, ସନ୍ତାନ ବି ହେଲା। ତାପରେ ସିଏ ମନ୍ଦିର ନିର୍ମାଣ କରିବାକୁ କହିଲେ। ଆଉ ଜଣେ ବାବୁ ବାହାରିଲେ ସେଠି ଦୁଆର ବନ୍ଦ କରିବା ପାଇଁ, କବାଟ ବି ଲଗେଇଦେଲେ। ସେଇଦିନ ଠାରୁ ତାଙ୍କର ନିୟମ ମୁତାବକ କାଳିସୀ ବି ଏଠି ଥିଲେ ତାଙ୍କର ପୂର୍ବ, ସେମାନେ ଏଠି କୂଅରେ ଗାଧଉଥିଲେ ସେମାନେ ବୁଡ଼ିକି ସେତେବେଳେ। ଆଉ ସେ ହୁକୁମ ହେଲା କି ଏଠି ଆଇଁଷ ବର୍ଜନ, ସୋମବାର ରୁଟି ଖାଇବେ, ଚାଉଳ ଜିନିଷ ଖାଇବେନି, ଆଉ ତରକାରୀ ବାଇଗଣ, କଖାରୁ, ବିଲାତି କୋବି ପଡ଼ିବନି, ପିଆଜ ରସୁଣ ବନ୍ଦ, ଅନ୍ନ, ଚୂଡ଼ା, ମୁଢ଼ି, ଦହି ଉଖୁଡ଼ା ଖାଆନ୍ତୁନି। ଯେଉଁମାନେ ଏଇ ନିୟମକୁ ବ୍ରତକୁ ପାଳନ କରି ଆସିଛନ୍ତି, ସେମାନେ ବି ଉପକୃତ ହେଇଛନ୍ତି। ଠାକୁର ମହିମା ବି ବିସ୍ତାର ଚାଲିଛି ଏବେ ପର୍ଯ୍ୟନ୍ତ।
ଦେଖନ୍ତୁ, ସିଧାସଳଖ ଆପଣମାନେ ଚିତ୍ର ଦେଖୁଥିଲେ କଟକ ସହର ଭିତରେ ଥିବା ବାବା ବୈଦ୍ୟନାଥଙ୍କର ଏ ମନ୍ଦିର। ଏ ମନ୍ଦିରରେ ଯେତେ ଗୁଡ଼ିଏ ଲୋକ ଆସନ୍ତି, ସବୁ ମାନସିକଧାରୀ ଲୋକମାନେ ଆସନ୍ତି। ଯିଏ ଯେତେବେଳେ ବି ମାନସିକ କରନ୍ତି, ତାହା ନିଶ୍ଚିତ ଫଳବତୀ ହୁଏ ଏବଂ ସେ ଫଳ ପାଇସାରିଲା ପରେ ବାବା ବୈଦ୍ୟନାଥଙ୍କୁ ଆସନ୍ତି। କିଏ ଆଖି ଦିଏ, କିଏ ନାକ ଦିଏ, ବିଭିନ୍ନ ପ୍ରକାର। ଏଠି ଆଉ ଜଣେ ପୂଜକ ଅଛନ୍ତି। ଆଚ୍ଛା, ଆପଣ ନନା କ'ଣ କହିବେ ଯେ ଆପଣ ଯେତେବେଳେ ଲୋକମାନଙ୍କର ମାନସିକ କରନ୍ତି, ସେ ମାନସିକ ସମୟରେ ଅନେକ କିଛି ଲୋକ ନେଇକି ଆସନ୍ତି, ବାବା ବୈଦ୍ୟନାଥଙ୍କୁ ପ୍ରଦାନ କରନ୍ତି?
ଆମର ପାଦୁକରେ ସବୁ ଚମତ୍କାର ଅଛି। ପାଦୁକରେ ସବୁ ଚମତ୍କାର। ପାଦୁକରେ ଆଖିରେ ପକେଇଲେ ସବୁ ଭଲ ଆରୋଗ୍ୟ ହେବା ହୁଏ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାବା ବୈଦ୍ୟନାଥଙ୍କର ପାଦୁକ। ଏ ପାଦୁକ ବୟାନ କରୁଛି, ଯେତେବେଳେ କୌଣସି ବ୍ୟକ୍ତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେତେବେଳେ ବାବା ବୈଦ୍ୟନାଥଙ୍କ ପୀଠକୁ ଆସେ। ବାବାଙ୍କର ଯେଉଁ ପାଦୁକ ରହିଛି, ଏ ପାଦୁକ ଯେତେବେଳେ ତାର ଆଖିରେ ହେଉ, ନାକରେ ହେଉ, ଯେକୌଣସି ଶରୀରର ଯେକୌଣସି ସ୍ଥାନରେ ହେଉ, ଯଦି ପାଦୁକ ଥରେ ଆପଣମାନେ ପକାଇ ଦେଇଛନ୍ତି ନା, ତେଣୁ ବାବା ବୈଦ୍ୟନାଥଙ୍କ କୃପା ନିଶ୍ଚିତ ଭାବରେ ପାଇବେ। ଏ କୃପା ପାଇଲା ପରେ ଅନେକ ଭକ୍ତ ଆସୁଛନ୍ତି ଏ ପୀଠକୁ। ଇଏ ସୋମବାର ନୁହଁ, ପ୍ରତ୍ୟେକ ଦିନ ସପ୍ତାହର 7 ଦିନ ଯାକ ଏ ମନ୍ଦିର ଭିତରେ ବାବାଙ୍କ ନିକଟକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ଏଠି ମୁଁ ଆପଣଙ୍କୁ ଆର ପାରିପାର୍ଶ୍ୱିକ ଅବସ୍ଥା ଦେଖାଉଛି। ଦେଖନ୍ତୁ, ଇଏ ସବୁ ହେଉଛି ଘର ଭିତରେ ବାବା ବୈଦ୍ୟନାଥଙ୍କର ମନ୍ଦିର ରହିଛି। ନନା କହୁଥିଲେ। ଏଠି ଦେଖନ୍ତୁ, ଏଠି ମଧ୍ୟ ଯେଉଁମାନେ ବିକ୍ରି କରୁଛନ୍ତି ଘିଅ ଦୀପ, ପୂଜା ଦୀପ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଏଠି ଘିଅ, ଦୀପ, କ୍ଷୀର ସମସ୍ତ ପ୍ରକାର ଦ୍ରବ୍ୟ ଏଠି ବିକ୍ରି କରୁଛନ୍ତି। ଅନ୍ୟପଟେ ଏଠି ଜଣେ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ଆଜି ଆସିଛନ୍ତି ବାବାଙ୍କ ନିକଟକୁ। ଆଚ୍ଛା, ଆପଣ କ'ଣ କହିବେ? ଆଜି କ'ଣ ମାନସିକ ଥିଲା? ମାନସିକ ଥିଲା ଆପଣଙ୍କର ଯେ ଆଜି ଆସିଛନ୍ତି, କ'ଣ କହିବେ?
ମାନସିକ କରିଥିଲି, ମୋର ପୁଅଟେ ହେଇଥିଲେ ମୁଁ ବୈଦ୍ୟନାଥଙ୍କୁ ଚୁଟି ପକେଇବି ବୋଲିକା। ଠାକୁର ଦୟାକରି ମୋର ପୁଅଟେ ହେଇଛି, ମୁଁ ଚୁଟି ପକେଇବାକୁ ଆସିଛି ଆଉ।
ଦେଖନ୍ତୁ, ସିଧାସଳଖ କହୁଥିଲେ ତାଙ୍କର ମାନସିକ ଥିଲା। ଏଠି ଦେଖନ୍ତୁ, ଘିଅ ଦୀପ ମଧ୍ୟ ଏଠି ବିକ୍ରି ହେଉଛି। କୌଣସି ପ୍ରକାର କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଯେହେତୁ ୟାର ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ, ଗୋଟିଏ ଘର ଭିତରେ ମନ୍ଦିର। ବାବା କହୁଥିଲେ, ପୂଜକ ନନା କହୁଥିଲେ, ଯେତେବେଳେ ଏଇ ଘର ଭିତରେ ଘର ଗୃହ ମାଲିକ ଘର କରିବାକୁ ଚେଷ୍ଟା କଲେ, ସେ ସମୟରେ ଏଠି ଖଡ଼କିନା ଗୋଟେ ଶବ୍ଦ ହୋଇଥିଲା। ଆଉ ସେତେବେଳେ ଏ ମନ୍ଦିରରେ ଇଏ ଆଉ ଆଗକୁ ବଢ଼ିନଥିଲା, ଘର ହେଇପାରିନଥିଲା। ତେଣୁ ଯେତେବେଳେ ଖୋଳାଗଲା, ଦେଖିଲା ବେଳକୁ ବାବା ବୈଦ୍ୟନାଥଙ୍କ ଯେଉଁ ବ୍ୟକ୍ତିବିଶେଷଙ୍କର ଘର ରହିଛି, ସେଇ ଘର ଭିତରେ ବାବା ବୈଦ୍ୟନାଥଙ୍କ ମନ୍ଦିର ବର୍ତ୍ତମାନ ପୂଜା ପାଉଛନ୍ତି। ତାକୁ ନେଇକି ସେ ବ୍ୟକ୍ତି ବର୍ତ୍ତମାନ ଆମ ନିକଟରେ ଅଛନ୍ତି। କ'ଣ କହିବେ?
ନମସ୍କାର ଆଜ୍ଞା। ଏଇଟା ଗୋପୀନାଥ ବେହେରା, ରଘୁନାଥ ବେହେରାଙ୍କର ଏଇଟା ଆମ ଅଜାଙ୍କ ଘର। ତା ପୂର୍ବପୁରୁଷରୁ ଏଇ ପ୍ରଥା ଚଳି ଆସୁଥିଲା। ଏଇଟା ଘରଠୁ ଘରୋଇ ଠାକୁର। ଏଇଟା ବୈଦ୍ୟନାଥ ମନ୍ଦିର ନୁହଁ, ଏଇଟା ଠାକୁର ଘର। ଯେମିତି ଆପଣଙ୍କ ଘରେ ଗୋଟେ ଠାକୁର ଘର ରହୁଛନ୍ତି, ଏଇଟା ଆମ ସେମିତି ପର୍ସନାଲ ଠାକୁର ଘର। ଲୋକ ଯେତେବେଳେ ବିଶ୍ୱାସ ବଢ଼ିଲା, ଶ୍ରଦ୍ଧା ବଢ଼ିଲା, ଲୋକ ଯେତେବେଳେ ମାନେ ଉପକୃତ ହେଲେ, ଦିନକୁ ଦିନ ଲୋକ, ଆମେ ଜାଗାଟାକୁ ଇଜମାଇଲ ଭାବରେ ଛାଡ଼ି ଦେଇଛୁ। ଆସ୍ତେ ଆସ୍ତେ ଲୋକ ଆସିକି ଯାଉଛନ୍ତି, ଉପକୃତ ବି ହେଉଛନ୍ତି। ତାପରେ ଚାଲିଛି, ଠାକୁରଙ୍କର ମହିମା ହେଉଛି ବୋଲି ଲୋକଙ୍କର ଆସୁଛନ୍ତି, ଯାଉଛନ୍ତି ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ବୟାନ କରୁଥିଲେ ଏ ବ୍ୟକ୍ତି ହେଉଛନ୍ତି ଏଇ ଯେଉଁ ବୈଦ୍ୟନାଥଙ୍କର ଯେଉଁ ପୀଠ ରହିଛି, ଜଣଙ୍କ ଗୃହ ଭିତରେ ଏଇ ମନ୍ଦିର ରହିଛି। ଏ ମନ୍ଦିରକୁ ଯେତେବେଳେ ଶହ ଶହ ସଂଖ୍ୟାରେ ଭକ୍ତ ଆସିବା ଆରମ୍ଭ କଲେ, ସେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ବିଶ୍ୱାସକୁ ବିଶ୍ୱାସ ମିଳେ ହରି। ସେଇ ବିଶ୍ୱାସ ମୂଳରେ ବର୍ତ୍ତମାନ କଟକ ସହର ନୁହଁ, ଚାରିଆଡ଼ୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି ବାବାଙ୍କ ନିକଟକୁ ଭୋଗରାଗ କରିବା ପାଇଁ। ଏଠି ଦେଖୁଛନ୍ତି, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା କି ଝାଡ଼ଖଣ୍ଡରେ ଯେଉଁ ବାବାଙ୍କ ପୀଠ ରହିଛି, ବାବା ଧାମ ବୋଲି ଯେଉଁ ପରିଚିତ ରହିଛି ବା ବୈଦ୍ୟନାଥଙ୍କ ପୀଠ, ଏଠି ମଧ୍ୟ କଟକ ସହରରେ ଆପଣମାନେ ସିଧାସଳଖ ଚିତ୍ର ଦେଖିବାକୁ ପାଉଥିବେ ଯେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପୂଜା କରିବାକୁ ଆସୁଛନ୍ତି, ମାନସିକଧାରୀ ଭକ୍ତମାନେ ଆସୁଛନ୍ତି, ନିଜର ମାନସିକ ପୂରଣ ହେଉଛି। ଦେଖନ୍ତୁ, ଜଣେ ଭକ୍ତଙ୍କ ଆଖିରେ ନନା ପକାଇ ଦେଉଛନ୍ତି ପାଦୁକ ପାଣି। ଯେତେ ବଡ଼ ରୋଗ ହୋଇଥାଉ ନା କାହିଁକି, ବାବାଙ୍କ ପୀଠରୁ, ଏଇ କଟକ ସହର ଭିତରେ ଥିବା ବାବା ବୈଦ୍ୟନାଥଙ୍କ ଧାମ ପୀଠରୁ ଯଦି ଆପଣମାନେ ଥରେ ଆଖିରେ ପାଦୁକ ପକାଇଛନ୍ତି କିମ୍ବା ପାଟିରେ ପାଦୁକ ପକାଇଛନ୍ତି କିମ୍ବା ଶରୀରରେ ପାଦୁକ ମାରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରୋଗ ବ୍ୟାଧି ସମ୍ପୂର୍ଣ୍ଣ ଦୂର ହୋଇଯିବ। ଆଉ ଯେଉଁ ମାନସିକ କରିଛନ୍ତି, ସେ ମାନସିକ ନିଶ୍ଚିତ ପୂରଣ ହେବ ବୋଲିକି ସେଠି ପୀଠରେ ବିଶ୍ୱାସ ରହିଛି। ଇଏ ହେଉଛି ସେଇ ପୀଠ, କଟକ ସହରର ମଙ୍ଗଳାବାଗରୁ ନୂଆପାଟଣା ଭିତରେ ଥିବା ବାବା ଧାମ ବା ବାବା ବୈଦ୍ୟନାଥଙ୍କ ପୀଠ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ବି ଆସନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି କଟକ ସହର ଭିତରେ ବାବା ବୈଦ୍ୟନାଥଙ୍କର ଧାମ ରହିଛି, ଓଡ଼ିଶାର ଅନ୍ୟ କୌଣସି ସାଙ୍ଗରେ ଅଛି କି ନା ନାହିଁ ଆମକୁ ଜଣା ନାହିଁ, ତେବେ ଆମେ କହିବା କଟକ ସହର ଭିତରେ ବାବା ବୈଦ୍ୟନାଥଙ୍କର ଧାମ ରହିଛି, ବାବା ଧାମ ଯେଉଁ ପୀଠ ରହିଛି, ବାବା ବୈଦ୍ୟନାଥଙ୍କର ଯେଉଁ ପୀଠ ରହିଛି। ଆପଣମାନେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଯଦି କେତେବେଳେ କଟକ ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ମଙ୍ଗଳାବାଗ ଠାରୁ ନୂଆପାଟଣା ଭିତରେ ରାସ୍ତା କଡ଼ରେ ରହିଛି ବାବା ବୈଦ୍ୟନାଥଙ୍କ ପୀଠ। ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆମେ ଆଜି ରଖିଥିଲୁ କଟକ ସହର ମଧ୍ୟରେ ଥିବା ବାବା ବୈଦ୍ୟନାଥଙ୍କ ପୀଠ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
Orissa, India's best kept secret.